ଏ ସୁପ୍ ତମକୁ କେମିତି ଲାଗୁଛି ଦୃଷ୍ଟି?
ବହୁତ ଭଲ ହେଇଛି ଦିବ୍ୟ ବାବୁ, ହେଲେ ସୁପ୍ରେ ଏତେ ମିଠା ଦିଆଯାଏନି।
କିନ୍ତୁ ଏଇଟା ତ ସ୍ପେଶାଲ ସୁପ୍ ନା, ସେଇଥିପାଇଁ ଏଥିରେ ଅଧିକ ମିଠା ପକେଇ ଏହାକୁ ଆହୁରି ସ୍ପେଶାଲ ବନେଇ ଦେଇଛି। ଆଉ ଏଇଟା କେବଳ ତମରି ପାଇଁ। ଆଉ ହଁ, ଏ ସ୍ପେଶାଲ ସୁପ୍ କେମିତି ତିଆରି କରାଯାଏ ସେଇଟା ତମେ ଯଦି ଚାହିଁବ ତାହେଲେ ମୁଁ ତମକୁ ଶିଖେଇଦେବି, କିନ୍ତୁ ତମ ଆଖି ଭଲ ହେଇଯିବା ପରେ।
ଆଖି ଭଲ ହେଇସାରିଲା ପରେ କ'ଣ ଆପଣ ମୋତେ ଆପଣଙ୍କର ହାତରେ ଏଇଭଳି ସୁପ୍ ପିଏଇ ଦେବେ ଦିବ୍ୟ ବାବୁ? ନା ଏଇଭଳି ଭଲ ଆଉ ଆପଣ ମୋତେ ପାଇବେ? ମୁଁ ଅନ୍ଧୁଣୀ ବୋଲି ଆପଣ ଆଉ ମୋତେ ଦୟା ଦେଖେଇ ଏତେ ଭଲ ପାଉନାହାନ୍ତି ତ?
ହସ୍ପିଟାଲରେ ଥିଲାବେଳେ ଦିବ୍ୟ ତ ମୋରି କାନ୍ଧରେ ମୁଣ୍ଡ ରଖି ଶୋଇଥିଲେ।
ମିଛ କହିବି ବୋଲି ତ ଭାବିକି ଆସିଥିଲି ସାଙ୍ଗ, କାହିଁକି ନା ମୁଁ ଜାଣିଥିଲି ତମେ ଏକଥା ଶୁଣିଲେ ତମକୁ ବହୁତ କଷ୍ଟ ହବ। ତାପରେ ଭାବିଲି ଯଦି ମୁଁ ଏବେ ତମକୁ ସତ ନ କୁହେ ତାହେଲେ ଆଗକୁ ବହୁତ କିଛି ସମସ୍ୟା ସୃଷ୍ଟି ହେଇପାରେ। ସତରେ ଜାସ୍ମିନ ଭାଇଙ୍କ ମୁଣ୍ଡରେ ଅଏଣ୍ଟମେଣ୍ଟ ଲଗେଇ ଦେଇ ତାଙ୍କ ରୁମରୁ ଫେରୁଥିଲେ।
ବାସ୍ ଆଉ ଗୋଟିଏ ଦିନ ଦୃଷ୍ଟି, ଆଉ ଗୋଟିଏ ଦିନ ପରେ ତମ ଆଖିରୁ ପଟି ଖୋଲିଯିବ ଆଉ ତମେ ପୁରା ଦୁନିଆ ଦେଖିପାରିବ। ଆଉ ତାପରେ ମୁଁ ତମକୁ I love you କହି ତମକୁ ସରପ୍ରାଇଜ୍ ଦେବି। କିନ୍ତୁ ତା ପୂର୍ବରୁ ମୋତେ ଜାସ୍ମିନଙ୍କ ଅସଲ ମୁଖାକୁ ସମସ୍ତଙ୍କ ସାମ୍ନାରେ ଆଣିବାକୁ ପଡ଼ିବ। ମୋତେ ପ୍ରମାଣ କରିଦେବାକୁ ପଡ଼ିବ ଯେ ଜାସ୍ମିନ ଯାହା କହୁଛନ୍ତି ସବୁ ମିଛ। ସେ ଘରୁ ଚାଲିଗଲା ପରେ ଯାଇ ଆମେ ଟିକେ ଶାନ୍ତିରେ ରହିପାରିବା। ଦୃଷ୍ଟି ନିଅ, ଦୃଷ୍ଟି ନିଅ, ଦୃଷ୍ଟି। ଦୃଷ୍ଟି, ଏବେ ତ ତମେ ମେଡ଼ିସିନ ଖାଇଦେଲ, ସନ୍ଧ୍ୟାବେଳକୁ ଡକ୍ଟର ଆସି ତମକୁ ଇଞ୍ଜେକ୍ସନ୍ ଦେଇଦେବେ।
ଦିବ୍ୟ ବାବୁ, ଡାକ୍ତର ବାବୁଙ୍କ ଝିଅକୁ ଯେଉଁମାନେ ଅପହରଣ କରିଥିଲେ ସେମାନେ ଧରା ପଡ଼ିଲେ?
ପୋଲିସ ତ ଏପର୍ଯ୍ୟନ୍ତ ସେମାନଙ୍କୁ ଖୋଜୁଛି, କିନ୍ତୁ ମୋର ପୁରା ବିଶ୍ୱାସ ଖୁବ୍ ଶୀଘ୍ର ସେମାନେ ଧରା ପଡ଼ିଯିବେ।
କାହାକୁ ଖୋଜୁଛନ୍ତି? ଆରେ ଆପଣ କିଏ? କାହାକୁ ଖୋଜୁଛନ୍ତି କିଛି କହୁନାହାନ୍ତି କାହିଁକି?
ଏ ଘରେ ଦିବ୍ୟବାବୁ ଅଛନ୍ତି? ଦୃଷ୍ଟି ମ୍ୟାଡ଼ାମକୁ ଇଞ୍ଜେକ୍ସନ ଦେବାକୁ ମୁଁ ଆସିଥିଲି।
ଓହୋ, ମହେଶ।
ଦେଖନ୍ତୁ, ଆପଣଙ୍କୁ ଚିହ୍ନିଲା ଭଳି ମୋର ତ କାହିଁ ମନେ ପଡୁନି। ଆପଣ ଯାଆନ୍ତୁ ଏଠୁ।
ମା, ତାଙ୍କୁ ମୁଁ ଡକେଇଛି, ଆସନ୍ତୁ ସାର୍।
କ'ଣ ହେଲା ଦିବ୍ୟ? ତୁ ଡକ୍ଟରଙ୍କୁ ଦୃଷ୍ଟି ପାଖକୁ ନେଇକି ଯାଉଥିଲୁ ପରା, ତାହେଲେ ପୁଣି ଅଟକି ଗଲୁ କାହିଁକି?
ଆପଣଙ୍କୁ ଆଗରୁ କୋଉଠି ଗୋଟେ ଦେଖିଲା ଭଳି ମନେ ହେଉଛି।
ଡକ୍ଟର ଲୋକ, ଡାକ୍ତରଖାନାରେ ହିଁ ଦେଖିଥିବେ, ଆଉ କୋଉଠି ଦେଖିବେ?
ହଁ ହଁ, ଡକ୍ଟରଙ୍କୁ ହସ୍ପିଟାଲରେ ଦେଖିନଥିବୁ ତ ଆଉ କୋଉଠି ଦେଖିଥିବୁ? ଦୃଷ୍ଟିର ଟ୍ରିଟମେଣ୍ଟ ପାଇଁ ତୁ ହସ୍ପିଟାଲରେ ବହୁତ ସମୟ ରହିଥିଲୁ ତ, ସେଇଠି ଆଙ୍କ ସହିତ ଦେଖା ହେଇଥିବ।
ନାଇଁ ମା, ହସ୍ପିଟାଲରେ ନୁହେଁ, ମୁଁ ତାଙ୍କୁ ବାହାରେ କୋଉଠି ଗୋଟେ ଦେଖିଛି।
ଓହୋ, ହଁ ହଁ ହଁ, ଆପଣ ମୋତେ ବାହାରେ ଦେଖିଥିବେ, ନିହାତି ଦେଖିଥିବେ। ମୁଁ ଆକ୍ଚୁଆଲି ପେସେଣ୍ଟଙ୍କର ଡୋର୍ ଟୁ ଡୋର୍ ବୁଲିକି ସର୍ଭିସ୍ ଦିଏ ତ, ଆପଣ ସେଇଠି ଗୋଟେ କୋଉଠି ଦେଖିଥିବେ।
ଆରେ ଏତେ କଥାରୁ କ'ଣ ମିଳିବ ଦିବ୍ୟ? ଡକ୍ଟର ତ ଦୃଷ୍ଟିକୁ ଇଞ୍ଜେକ୍ସନ ଦେବାକୁ ଆସିଛନ୍ତି ନା। ତା ଛଡ଼ା ଦୃଷ୍ଟିର ଆଖି ଅପରେସନ ହେଇଛି ଯେତେବେଳେ, ଯଦି ଇଞ୍ଜେକ୍ସନ ଠିକ ଟାଇମରେ ନ ଦିଆ ହୁଏ ତାହେଲେ ତାର ପେନ୍ ବଢିଯିବ।
ହଁ ହଁ, ଆସନ୍ତୁ।
ଚାଲ।
ଯା ରେ ପୁଅ ଯା, ଦୃଷ୍ଟିର ଆଖି ଅପରେସନ କରିଛୁ ବୋଲି ତୋ ପାଦ ତଳେ ଲାଗୁନି ନା? ମହେଶକୁ ଲଗେଇ ମୁଁ ତୋ ଦୃଷ୍ଟି ପାଇଁ ଏମିତି ବାଟ କରିଛି ଯେ ଝିଅ ଅଖା ଧୋଉଥିବ, ଗୁଣ ଗାଉଥିବ।
କହ ଅପା।
ଶୁଣ, ପ୍ଲାନିଂ ଅନୁସାରେ ଡକ୍ଟର ବେଶରେ ମହେଶ ଏଠିକି ଆସି ପହଞ୍ଚି ସାରିଲାଣି। ଦିବ୍ୟ ବି ମହେଶକୁ ଦୃଷ୍ଟି ପାଖକୁ ନେଇଯାଇ ସାରିଲାଣି। କିନ୍ତୁ ଇଞ୍ଜେକ୍ସନ ଦେଲା ବେଳେ ଦିବ୍ୟ ଯଦି ମହେଶ ପାଖାପାଖି ରହିବ ତାହେଲେ ମହେଶ ତାର କାମ ଠିକରେ କରିପାରିବନି। ସେଥିପାଇଁ
ତୁ ସେଥିପାଇଁ ଚିନ୍ତା କରନି ଅପା। ଦୃଷ୍ଟି ପାଖରୁ ଦିବ୍ୟ କେମିତି ବାହାରିକି ଆସିବ ମୁଁ ସେଟା ଦେଖୁଛି।
ମୁଁ ଜାଣେ ଦିବ୍ୟ, ଡାକ୍ତର ଆସିଛି ମାନେ ଦୃଷ୍ଟି ପାଖରୁ ତୁ ଏତେ ସହଜରେ କେବେ ବି ଆସିବୁନି। ତେଣୁ କୋଉଠି ପଦ୍ମତଳା ଫୁଙ୍କିଲେ ତୁ ସେଠୁ କେମିତି ବାହାରିକି ଆସିବୁ, ସେ କାଇଦା ମୁଁ ବେଶ ଭଲ ଭାବରେ ଜାଣେ। ଥୋପ ଗୁନ୍ଥି ବଂଶୀ ତ ମୁଁ ପକେଇଦେଲି, ଏବେ ଖାଲି ସେ ସାବିତ୍ରୀ ବୁଢ଼ୀ ଏଠିକି ଆସିବା ପାଇଁ ଅପେକ୍ଷା। ଆଉ ଯେତେବେଳେ ସେ ବୁଢ଼ୀ ଏ ଚଟାଣ ଉପରେ ପାଦ ରଖିବ, ସଟକିନା କଚାଟି ହେଇ ପଡ଼ିବ, ତା ଚିତ୍କାର ଶୁଣି ଦିବ୍ୟ ତ ଏଠିକି ନିଶ୍ଚୟ ଆସିବ। ବୁଢ଼ୀ ଏପର୍ଯ୍ୟନ୍ତ ଏଠିକି ଆସୁନି କ'ଣ ପାଇଁ?
ଆସନ୍ତୁ ସାର୍, ଆସନ୍ତୁ। ଦୃଷ୍ଟି, ମୁଁ ତମକୁ କହିଥିଲି ନା ସନ୍ଧ୍ୟାବେଳକୁ ଡକ୍ଟର ଆସି ତମକୁ ଇଞ୍ଜେକ୍ସନ ଦେବେ।
ହଁ, ଡାକ୍ତର ବାବୁ ଆସିଛନ୍ତି।
ହଁ ଦୃଷ୍ଟି। ସାର୍ ଆପଣ ବସନ୍ତୁ।
ଠିକ ଅଛି, ଠିକ ଅଛି। ଆଚ୍ଛା, ପେସେଣ୍ଟ କିଛି ଖାଇଛି ନା ନାଇଁ?
ହଁ, ଏ ଟିକେ ଆଗରୁ ଦୃଷ୍ଟି ସୁପ୍ ପିଇଥିଲେ।
ଆଚ୍ଛା।
ଦୃଷ୍ଟି, ତମେ ଡରନି, ମୁଁ ତମ ପାଖରେ ଠିଆ ହେଇଛି। ଆଉ ଡକ୍ଟର ଏପର୍ଯ୍ୟନ୍ତ ଇଞ୍ଜେକ୍ସନ ରେଡି ବି କରିନାହାନ୍ତି, ତମେ ଜମା ବ୍ୟସ୍ତ ହୁଅନି।
ଏ ଦିବ୍ୟ ଯଦି ଏଠି ମୋ ପାଖେ ପାଖେ ଏମିତି ଠିଆ ହବ, ତାହେଲେ ଦୃଷ୍ଟିକୁ ମୁଁ ଇଞ୍ଜେକ୍ସନ ଦେବି କେମିତି? ଭୁଲ ଭାଲ ଇଞ୍ଜେକ୍ସନ ଦେଖି ଦିବ୍ୟ ଯଦି ଜାଣିନି ତାହେଲେ?
କ'ଣ ଭାବୁଛନ୍ତି ସାର୍?
ନାଇଁ ନାଇଁ, ମାନେ କିଛି ନାହିଁ।
ଇଞ୍ଜେକ୍ସନ ଦିଅନ୍ତୁ।
ହଁ, କାଇଁ ଇଞ୍ଜେକ୍ସନ ଦିଅନ୍ତୁ।
ଏ ଭାଇ ବି ଏପର୍ଯ୍ୟନ୍ତ କ'ଣ କରୁଛନ୍ତି କେଜାଣି? ପ୍ଲାନିଂ ଅନୁସାରେ ତ ସିଏ ଏତେବେଳକୁ ଦିବ୍ୟକୁ ଏଠୁ ଡାକି ନେବା ଦରକାର ଥିଲା।
କ'ଣ ଦେଖୁଛନ୍ତି ସାର୍?
ନାଇଁ ନାଇଁ,
ସାର୍ ଇଞ୍ଜେକ୍ସନ ଦିଅନ୍ତୁ ନା।
ହଁ, ନାଇଁ ନାଇଁ, ମାନେ ଇଞ୍ଜେକ୍ସନ ତ ଦେବି। ଆପଣ ଏକ୍ଜାକ୍ଟଲି କେତେ ସମୟ ପୂର୍ବରୁ ଖାଇବାକୁ ଦେଇଥିଲେ ପେସେଣ୍ଟକୁ?
ଏଇ 15 ମିନିଟ୍ ହବ।
15 ମିନିଟ୍? ନାଇଁ ନାଇଁ, ଆଉ 5 ମିନିଟ୍ ୱେଟ୍ କରିଯିବା।
ଆହୁରି 5 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ? ହେଲେ କାହିଁକି?
ହାୟର ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନଟା ଖାଇବା ଠିକ୍ସେ ହଜମ ନ ହେଇଥିଲେ ବାନ୍ତି ହେଇଯିବ।
ବାନ୍ତି କରିହେବ? ହେଲେ ଡକ୍ଟର ପଟ୍ଟନାୟକ ତ କହିଥିଲେ ଖାଇଲା ପରେ ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ ଦେବା ପାଇଁ।
ଆରେ ଆରେ ପାଜି, ଡକ୍ଟର ଖାଲି ସେମିତି ହିଁ କହିଦିଅନ୍ତି, ଡିଟେଲ୍ସ କହିବାକୁ ସେମାନଙ୍କ ପାଖରେ ସମୟ କାହିଁ? ଆମେ ହିଁ ସବୁ କରିଥାଉ।
ଠିକ୍ ଅଛି ଦିବ୍ୟ ବାବୁ, ଡାକ୍ତର ବାବୁ କହୁଛନ୍ତି ଯଦି ଆଉ 5 ମିନିଟ୍ ଅପେକ୍ଷା କରିଯିବା।
ଓକେ। ଭାଇ ଏପର୍ଯ୍ୟନ୍ତ ଆକୁ ଏଠୁ ଡାକିକି ନେଲେନି କାହିଁକି? କେତେ ସମୟ ମୁଁ ଆକୁ ଆଉ ଏମିତି ଅପେକ୍ଷା କରିବି କେଜାଣି? ଆକ୍ଚୁଆଲି ସାର୍, ଆପଣ ଗୋଟେ କାମ କରିପାରିବେ? ଆପଣ ଏଇ ସମୟ ଭିତରେ ମୋତେ ଟିକେ ପାଣି ଦେଇପାରିବେ? ପିଇଥାନ୍ତି।
ଠିକ୍ ଅଛି,
ପାଣି ବି ଏଇଠି ଥିଲା। ମୁଁ ତ ଭାବିଥିଲି ଦିବ୍ୟ ବାହାରକୁ ଯାଇକି ପାଣି ଆଣିବ ବୋଲି। ଏବେ କ'ଣ କରିବି?
ନିଅନ୍ତୁ ସାର୍ ପାଣି।
Thank you, thank you.
ରୁହନ୍ତୁ, ମୁଁ ଆପଣଙ୍କୁ କେଉଁଠି ଦେଖିଛି ସେ କଥା ମୋତେ ମନେ ପଡ଼ିଗଲା।
ଆରେ ବୁଢ଼ୀ ଏପର୍ଯ୍ୟନ୍ତ କାହିଁକି ଆସିଲାନି?
ହଁ ପିକି, କହ।
ତୁ କ'ଣ କରୁଛୁ ସେଠି? ହଁ, ବୁଢ଼ୀ ଏପର୍ଯ୍ୟନ୍ତ ଏଠିକି ଆସିଲାନି କ'ଣ ପାଇଁ? ଅପା, ବୁଢ଼ୀ ଯଦି ଏଠିକି ନ ଆସିବ ତାହେଲେ ଦିବ୍ୟ ସେ ରୁମ୍ରୁ ବାହାରିବ କେମିତି?
ଠିକ ଅଛି, ତୁ ବ୍ୟସ୍ତ ହନି, ମୁଁ ଦେଖୁଛି ସେ ବୁଢ଼ୀ ଏପର୍ଯ୍ୟନ୍ତ କାହିଁକି ବାହାରିନି।
ମା, ଏ ଘରର ହାନି ଲାଭ ଭଲ ମନ୍ଦ ସବୁ ତୋରି ହାତରେ। ଏ ଘରର ଇଷ୍ଟ ଦେବୀ ତୁ, ତେଣୁ ଏ ଘରର ଦାୟିତ୍ୱ ତତେ ଲାଗିଲା ମା। ଓମ୍ କାଳୀ ମହାକାଳୀ କାଳିକେ ପରମେଶ୍ୱରୀ ସର୍ବାନନ୍ଦକାରୀ ଦେବୀ ନାରାୟଣୀ ନମସ୍ତୁତେ। ଓମ୍ କ୍ଲିଂ କାଳୀ ନମଃ। ଓମ୍ କ୍ଲିଂ କାଳୀ ନମଃ। ଓମ୍ କ୍ଲିଂ କାଳୀ ହିଁ ନମଃ। ଓମ୍ କ୍ଲିଂ କାଳୀ ହିଁ ନମଃ।
ବୁଢ଼ୀ ଏଇଠି ବସିଛି, କୁଆଡ଼େ ଗଲା ବୋଲି ମୁଁ ତାକୁ ଚାରିଆଡ଼େ ଖୋଜି ସାରିଲିଣି।
ମା,
ବୋଉ, ଏତେ ରାତି ହେଲାଣି, ଆପଣ ଆଉ କେତେ ସମୟ ମା ଦକ୍ଷିଣକାଳୀଙ୍କ ପାଖରେ ଏଠି ବସି ରହିବେ? ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ଆପଣଙ୍କ ରୁମ୍ରେ ଛାଡ଼ି ଦେଇ ଆସିବି।
ଥାଉ, ତୋର ସାହାଯ୍ୟ ମୋର ଦରକାର ନାହିଁ। ମୁଁ ତ ମାଆଙ୍କୁ ଡାକିକିରି ସବୁଦିନ ରାତିରେ ଏକା ଏକା ସିଡ଼ିରେ ଯାଉଛି। ଆଜି କ'ଣ ହେଇଛି ଯେ ତୁ ଆସିଛୁ ମୋତେ ସାହାଯ୍ୟ କରିବା ପାଇଁକା?
ମୁଁ ଏଠିକି ତତେ ସାହାଯ୍ୟ କରିବା ପାଇଁ ଆସିନି ବୁଢ଼ୀ, ମୁଁ ତ ଆସିଛି ମହେଶକୁ ସାହାଯ୍ୟ କରିବା ପାଇଁ। ତୁ ଏଠୁ ଗଲେ ସିନା ସେଠି ଗୋଡ଼ ଖସାଡ଼ି ହେଇ ପଡ଼ିବୁ, ଆଉ ତୋ ଚିତ୍କାର ଶୁଣି ଦିବ୍ୟ ସେଠୁ ବାହାରିକି ଆସିବ। ଚାଲନ୍ତୁ ନା ବୋଉ, କେତେ ସମୟ ଆପଣ ଏଠି ବସି ରହିବେ କହିଲେ? ଖଟ ଉପରେ ବସି ମାଙ୍କୁ ଡାକିଲେ ବି ମା ଶୁଣିବେ। ଚାଲନ୍ତୁ, ଆପଣ ଚାଲିଲେ, ଚାଲନ୍ତୁ, ଉଠନ୍ତୁ, ଚାଲନ୍ତୁ।
ଦେଖିଛନ୍ତି? କୋଉଠି ଦେଖିଛନ୍ତି ଆପଣ ମତେ?
ମୋତେ ଲାଗୁଛି ମୁଁ ଆପଣଙ୍କୁ ଡକ୍ଟର ପଟ୍ଟନାୟକଙ୍କ କ୍ୱାର୍ଟର ପାଖାପାଖି କୋଉଠି ଗୋଟେ ଦେଖିଛି।
ଓହୋ, ବଞ୍ଚିଗଲା ମଣିଷ।
ହେଇପାରେ। ନାଇଁ ମାନେ ଡକ୍ଟର ପଟ୍ଟନାୟକଙ୍କ ଘରକୁ ମୋର ତ ଯିବା ଆସିବା ଲାଗି ରହିଛି।
ଆପଣ ସେଠିକି ବି ଯାଆନ୍ତି? କ'ଣ ଡକ୍ଟର ପଟ୍ଟନାୟକକୁ ଇଞ୍ଜେକ୍ସନ ଦେବା ପାଇଁ ଯାଆନ୍ତି?
ଆରେ କି ଗଲ୍ଲା କରିଦି ପାଜି, ଡକ୍ଟର ପଟ୍ଟନାୟକ ସମସ୍ତଙ୍କୁ ଇଞ୍ଜେକ୍ସନ ଦେବା ଲୋକ, ମୁଁ କ'ଣ ତାଙ୍କୁ ଇଞ୍ଜେକ୍ସନ ଦେବି?
ହଁ।
ନାଇଁ ମାନେ ଡକ୍ଟର ପଟ୍ଟନାୟକ ମୋର ସିନିୟର, ମୁଁ ତାଙ୍କର ଜୁନିୟର।
କେତେ ପ୍ରଶ୍ନ ପଚାରୁଛି ଇଏ, ଲାଗୁଛି ଇଏ ଆଜି ମତେ ଧରା ପକେଇକି ହିଁ ଛାଡ଼ିବ।
ସାର୍।
ହଁ।
5 ମିନିଟ୍ ହେଇଗଲାଣି।
ଲାଗୁଛି ଏ ରୁମ୍ରୁ ଇଏ ଆଉ ଯିବନି ବୋଧେ। ଏବେ ତ ମୋ ପାଖରେ କୌଣସି ରାସ୍ତା ହିଁ ନାହିଁ।
ଗୁଣ୍ଠୁଣି ହାତୀ ଭଳିଆ ଏ ବୁଢ଼ୀ ସତକୁ ସତ ଧୀରେ ଧୀରେ ପାଦ ପକେଇ ପକେଇ ଚାଲୁଛି, ସତେ ଯେମିତି ନୂଆ ବୋହୂ ହେଇ ଆସିଛି ଏ ଘରକୁ।
ଓହୋ, ଆରେ ରହ, ମତେ ଏମିତି ଭିଡ଼ି ନେଇଯାଉଛୁ କ'ଣ? ତୋ ଭଳିଆ ବଳ ବୟସ କ'ଣ ମୋର ଅଛି? ମୁଁ ଆଉ ଯାଇପାରିବି?
ଆସ ବୁଢ଼ୀ, ଜଲ୍ଦି ଜଲ୍ଦି ପାଦ ପକେଇ ଆସ ଆସ। ଯେତେ ଶୀଘ୍ର ତୁ ଆସିବୁ ସେତେ ଶୀଘ୍ର ଆମ ପ୍ଲାନ୍ଟା କାମ କରିବ। ଆ ଆ ଆ।